ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କଳାକାର ଜଗତରେ ଶୋକର ଛାୟା। ଦୀର୍ଘଦିନ ଧରି ଲିଭର ସିରୋସିସ୍ ରୋଗରେ ଥିଲେ ପୀଡ଼ିତ। ଆଜି ରେଜଲ୍ଟ ଡେ। ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ହେବ ଭୋଟ ଗଣତି। ତ୍ରିପୁରାରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। ନାଗାଲାଣ୍ଡରେ ବି ରିପିଟ୍ ହୋଇପାରେ ପୂର୍ବର ମେଣ୍ଟ ସରକାର। ମେଘାଳୟ ରେଜଲ୍ଟ ଝୁଲା ସମ୍ଭାବନା ଅଧିକ। ବସାଗଲା ଜନ୍ତା, ଘେରାଗଲା ଜାଲ। ଖାଦ୍ୟ ପାଇଁ ବନ୍ଧା ଯାଇଥିଲା ଛେଳି, ହେଲେ ଚାଲାକି କରି ଖସି ପଳାଇଲା ବାଘ। ସୁନ୍ଦରଗଡ଼ ବଡ଼ଗାଁ ଗେଲେବାହାଲ ଗାଁରେ କଲରାପତରିଆ ବାଘକୁ କାବୁ ପାଇଁ ଚାଲିଛି କସରତ। ଜନବସତିରେ ପଶି ବାଘ ଖେଳାଇଛି ଆତଙ୍କ। ରହସ୍ୟଘେରରେ ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୁରୁଷ ବନ୍ଧୁ ଓ ସାଥୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପାୱାର ଚ୍ୟାନେଲରୁ ମୃତଦେହ ଉଦ୍ଧାର କରି ପୋଲିସର ତନାଘନା। ଆଗକୁ କଟକ, ଭୁବନେଶ୍ୱର, ପୁରୀରେ ବନ୍ଦେ ମେଟ୍ରୋ ଟ୍ରେନ୍ ଦୌଡ଼ିପାରେ। କେନ୍ଦ୍ର ପରେ ରାଜ୍ୟ ସରକାର ବଢ଼ାଇଲେ ଆଶା। ବିଧାନସଭାରେ ମନ୍ତ୍ରୀ କହିଲେ, ଫିଜିବିଲିଟି ଷ୍ଟଡି ପାଇଁ ପରାମର୍ଶଦାତା ନିଯୁକ୍ତ କରିବା ନେଇ ଆଲୋଚନା ଜାରି। କଳାହାଣ୍ଡି ଜୟପାଟଣା ବ୍ଲକ ନଳାଚୁଆ ଗାଁରେ ପ୍ରସୂତି ଯନ୍ତ୍ରଣା। ପାହାଡ଼ ଉପରେ ପୁତ୍ର ସନ୍ତାନ, ପାହାଡ଼ ତଳେ ଜନ୍ମ କଲେ ଝିଅ। ବଞ୍ଚିପାରିଲାନି ଝିଅର ଜୀବନ। ଖଟିଆରେ ପାହାଡ଼ ତଳକୁ ବୋହି ଆଣିଲେ ଡାକ୍ତରୀ ଟିମ୍। ଦୀର୍ଘ 6 ଘଣ୍ଟାର ଚିକିତ୍ସା ପରେ ଶିଶୁପୁତ୍ର ଓ ମା ସୁସ୍ଥ ସୂଚନା। ଏବଂ ଆଜିଠାରୁ ଦିଲ୍ଲୀରେ ଜି-20 ସଦସ୍ୟ ରାଷ୍ଟ୍ରର ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀ। ଗୋଟିଏ ଟେବୁଲରେ ବସିବେ ଆମେରିକା, ରୁଷିଆ ଓ ଚୀନ। ଯୁଦ୍ଧ ହୋଇପାରେ ମୁଖ୍ୟ ମୁଦ୍ଦା। ଭାରତର ହେବ କି କୂଟନୈତିକ ବିଜୟ?